କଳାହାଣ୍ଡିରେ 987 କୋଟିର ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିଲେ ମୁଖ୍ୟମନ୍ତ୍ରୀ। 25,000 ହେକ୍ଟର ଜମିକୁ ହେବ ଜଳସେଚନ। ବିଜେପିରେ ମିଶିଲେ ବାଲେଶ୍ୱରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ନିକଟରେ ଦଳ ବିରୋଧୀ କାର୍ଯ୍ୟରେ ବିଜେଡିରୁ ହୋଇଥିଲେ ବହିଷ୍କାର। କିଡନୀ ଯୋଗାଇ ଦେବାକୁ କହି ଠକୁଥିବା ହିମାଂଶୁ ନନ୍ଦ ନାଁରେ ଆଉ ଏକ ଅଭିଯୋଗ। କିଡନୀ ଦେବାକୁ କହି ଠକିଛି 18 ଲକ୍ଷ। କଟକ ଜଗତପୁରରେ ଏକ ଗହଣା ଦୋକାନରୁ ଚୋରି ଗହଣା ସହିତ ଚାରି ଲୁଟେରାଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। 385 ଗ୍ରାମ ସୁନା, 25 କେଜି ରୂପା, ଦୁଇଟି ବାଇକ୍, ଚାରିଟି ଫୋନ୍ ଜବତ ହୋଇଛି। ରାଜ୍ୟର 15,000 ସ୍ୱାସ୍ଥ୍ୟକର୍ମୀଙ୍କ କରୋନା ଟିକା ନ ନେବାକୁ ଘୋଷଣା। ପ୍ରେସମିଟ୍ରେ ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସଂଗଠନର ଘୋଷଣା। କଳା ବ୍ୟାଚ୍ ପିନ୍ଧି ଟିକାକରଣ କାର୍ଯ୍ୟରେ ହେବେ ସାମିଲ, ହେଲେ ନେବେନି ଟିକା। ଫାୟାର ଷ୍ଟେସନ ଛକ ଓଭରବ୍ରିଜ ଉପରେ ଜଳିଗଲା ଚଳନ୍ତା କାର। ଡ୍ରାଇଭର ସୁରକ୍ଷିତ ଉଦ୍ଧାର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଜାନୁଆରୀ 20ରୁ ଆରମ୍ଭ ହେବ ଶିଶୁ ଜନସମ୍ପର୍କ ଅଭିଯାନ। କୋଭିଡ ବେଳେ ଘରେ ଥିବା ଶିଶୁଙ୍କ ମାନସିକ ଅସ୍ଥିରତା ଦୂର କରିବା ପାଇଁ ପ୍ରୟାସ। ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନଙ୍କ ସୂଚନା। ପୁରୀରୁ ଶୁଭାରମ୍ଭ କରିବ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାଣକୃଷ୍ଣ ଗ୍ରହଶର୍ମାଙ୍କ ଦ୍ୱାଦଶ ଅବସରରେ
ଶ୍ରୀଯୁକ୍ତ ସୁଧାକର ବେହେରା, ଯିଏ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ, ନିବେଦନ କରିବି ସୁଧାକର ଭାଇଙ୍କୁ ସେ
ଜଜାଙ୍ଗ ଗ୍ରାମର ନାଗରିକ ସେ ହେଉଛନ୍ତି ପ୍ରାଣକୃଷ୍ଣ ଗ୍ରହ ଶର୍ମା ମହୋଦୟ। ସେ ତାଙ୍କର ସେ ପର ଉପକାରରେ ତାଙ୍କର ଜୀବନଟା ମଧ୍ୟ ଦାନ କରିଥିଲେ। ସମସ୍ତଙ୍କ ପାଇଁ କିଛି ଭଲ କାମ କରୁଥିଲେ।
କେନ୍ଦ୍ରାପଡ଼ାର ଜଜାହାଂ ଗ୍ରାମରେ ହନୁମାନ ପ୍ରାଙ୍ଗଣଠାରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ରୁ ଅନୁଗୋଳ ଯାଉଥିବା ଏକ କାର ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଓଲଟିଯିବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ନିମନ୍ତେ ଆଜି ମକର ସଂକ୍ରାନ୍ତି ଦିନଠାରୁ ସାରା ଦେଶରେ ବିଶ୍ୱ ହିନ୍ଦୁ ପରିଷଦ ନେତୃତ୍ୱରେ ରାମ ମନ୍ଦିର ନିମନ୍ତେ ନିଧି ସଂଗ୍ରହ କାର୍ଯ୍ୟକ୍ରମ ସୁକିନ୍ଦାରେ ଅନୁଷ୍ଠିତ ହୋଇଯାଇଛି।